ନିଜ ଛାତିରେ ହାତ ରଖି ପଢ଼ି ଦିଅନ୍ତୁ ଗୋଟିଏ ମନ୍ତ୍ର। ଏହି ମନ୍ତ୍ର ପଢ଼ିବାର ମାତ୍ର 2 ଘଣ୍ଟା ମଧ୍ୟରେ ଆପଣ କୌଣସି ବି ଝିଅ ବା ବିବାହିତା ନାରୀକୁ ଆପଣ ସବୁଦିନ ପାଇଁ ନିଜ ବଶରେ କରିପାରିବେ। ଯଦି ଆପଣ କୌଣସି ଝିଅକୁ ମନେ ମନେ ବହୁତ ଭଲ ପାଉଛନ୍ତି ଆଉ ଆପଣ ସେ ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ବା ନିଜ ପ୍ରେମରେ ଦିବାନ କରିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କ ସହ ଆସି କଥା ହେଉ, ତା ନିଜ ଆଡ଼ୁ ସେ ଆପଣଙ୍କ ଘରକୁ ଡାକୁ, ତାହେଲେ କେବଳ ମୁଁ ଆଜି ଆପଣଙ୍କ ପାଇଁ ଯେଉଁ ଉପାୟ ବତେଇବି, ଯଦି ଆପଣ ମୋ କହିବା ଅନୁଯାୟୀ ସେଇ ଉପାୟ କରିଦେଉଛନ୍ତି, ତାହେଲେ ଆପଣ ସବୁଦିନ ପାଇଁ ସେ ଝିଅ ବା ସେ ବିବାହିତା ନାରୀକୁ ଆପଣ ନିଜ ବଶରେ କରିପାରିବେ। କେବଳ ନିଜ ଛାତିରେ ହାତ ରଖି ଯଦି ମନ୍ତ୍ର ପଢ଼ିଦେବେ, ତାହେଲେ ସେ ଝିଅ ସବୁଦିନ ପାଇଁ ଆପଣ ବଶରେ ହେଇପାରିବ। ଆପଣ କ'ଣ କରିବେ, କୌଣସି ବି ବୁଧବାର ଦିନ ରାତିରେ ଯେତେବେଳେ ଆପଣ ଶୋଉଛନ୍ତି ଏହି ଉପାୟଟି କରିବେ। ମନେ ରଖନ୍ତୁ, ବୁଧବାର ଦିନ ରାତିରେ ଶୋଇଲା ବେଳେ ଆପଣ ଏହି ଉପାୟ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଉପାୟ ଯେଉଁ ବତେଇବି, ସେ ଉପାୟଟି ଦେଖନ୍ତୁ କେମିତି ମୁଁ ବତେଇବି, ଆପଣ ସେଇଭଳି କରିବେ। ଆପଣ ଏଥିପାଇଁ କ'ଣ କରିବେ, ଗୋଟେ ଖଣ୍ଡେ ସାଧା କାଗଜ ନେବେ ଏବଂ ଗୋଟିଏ ପେନ୍ ନେବେ ଏବଂ କାଗଜରେ ଆପଣ କ'ଣ କରିବେ, ଏଇ ମଝି ଜାଗାରେ ଆପଣ ସେ ଝିଅର ନାମ ଲେଖିବେ। ଧରି ନିଅନ୍ତୁ ଝିଅର ନାମ ହେଲା ପିଙ୍କି। ଆପଣ ଏଇଭଳି ପ୍ରଥମେ ଝିଅର ନାମ ଲେଖିବେ। ଝିଅର ନାମ ଲେଖିସାରି ଆପଣ ଦେଖନ୍ତୁ ଏଇଭଳି ଆପଣ ଗୋଟେ ତିନି କୋଣିଆ ଗୋଟେ ବକ୍ସ ଆଙ୍କିବେ ଏବଂ ତିନି କୋଣିଆ ବକ୍ସ ଆଙ୍କି ସାରି ଆପଣ କରିବେ ତିନି କୋଣରେ ଆପଣ କ୍ଲିଂ କ୍ଲିଂ ଲେଖିବେ। ଦେଖନ୍ତୁ, କ୍ଲିଂ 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 ଲେଖିବେ। କ୍ଲିଂ କ୍ଲିଂ ଲେଖିସାରି ଆପଣ କରିବେ ଏଇ ମଝିରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି, ଲେଖିବେ। ଦେଖନ୍ତୁ, ମନ୍ତ୍ରଟି ହେଲା ତ୍ରିଂ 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 ଅମୁକଂ ବସ। ଦେଖନ୍ତୁ, ଆପଣ କ'ଣ କରିବେ, ପ୍ରଥମେ ଝିଅର ନାଁ ଉପରେ ଲେଖିଦେବେ ଏବଂ ଆପଣ ଏଇଭଳି ଗୋଟେ ତ୍ରିଭୁଜ ଆଙ୍କିବେ। ତ୍ରିଭୁଜର ତିନି କୋଣରେ ଆପଣ କ୍ଲିଂ କ୍ଲିଂ ଲେଖିବେ ଏବଂ ମଝିରେ ଆପଣ ଏଇ ମନ୍ତ୍ରଟି ଲେଖିବେ, ତ୍ରିଂ ତ୍ରିଂ ଅମୁକଂ ବସଂ। ଆପଣ ଏଇଭଳି କରିସାରି ଆପଣ କ'ଣ କରିବେ, ଯେତେବେଳେ ଆପଣ ଶୋଉଛନ୍ତି, ଶୋଇଲା ବେଳେ ଆପଣ କରିବେ ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, 31 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ମନ୍ତ୍ରକୁ ଆପଣ 31 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ତ୍ରିଂ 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 ଅମୁକଂ ବସ। ଏବଂ ଏଇ ମନ୍ତ୍ର 31 ଥର ଉଚ୍ଚାରଣ କଲାବେଳେ ଏଇ ଅମୁକ ଜାଗାରେ ଆପଣ କ'ଣ କରିବେ, ସେ ଝିଅର ନାମ ନେଇ ମନ୍ତ୍ରକୁ ଆପଣ 31 ଥର ଉଚ୍ଚାରଣ କରିବେ। ଏବଂ 31 ଥର ଉଚ୍ଚାରଣ ଯେତେବେଳେ କରିବେ, ଆପଣ ନିଜ ଡାହାଣ ହାତକୁ ଆପଣ ନିଜ ଛାତିରେ ରଖିଦେବେ। ନିଜ ଛାତିରେ ଆପଣ ନିଜ ଡାହାଣ ହାତକୁ ରଖି ଏଇ ମନ୍ତ୍ରକୁ ଆପଣ 31 ଥର ଉଚ୍ଚାରଣ କରିବେ। ଏବଂ 31 ଥର ଉଚ୍ଚାରଣ କରିସାରି ମନେ ରଖନ୍ତୁ, ଯେତେବେଳେ ଏଇ ମନ୍ତ୍ର ପଢ଼ିବେ ଆପଣ ଡାହାଣ ହାତକୁ ନିଜ ଛାତିରେ ରଖିଥିବେ, ଖାଲିରେ ସେମିତି ମନ୍ତ୍ର ପଢ଼ିବେନି। ନିଜ ଛାତିରେ ହାତ ଦେଇ ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ। ଏବଂ ମନ୍ତ୍ର ଉଚ୍ଚାରଣ କରିସାରି ଆପଣ ଏଇ କାଗଜଟିକୁ ସମ୍ପୂର୍ଣ୍ଣ ରୂପେ ଜାଳିଦେବେ। ନିଆଁରେ ଲଗେଇ ଦିଆସିଲି ଲଗେଇ ଦେଇ ଆପଣ ଏଇ କାଗଜକୁ ସମ୍ପୂର୍ଣ୍ଣ ଜାଳିଦେବେ। ଏବଂ ଜାଳି ଦେଇ ଯେଉଁ ପାଉଁଶ ରହିଲା, ସେଇ ପାଉଁଶକୁ ଆପଣ କ'ଣ କରିବେ, ଯେଉଁ ଝିଅକୁ ବଶରେ କରିବାକୁ ଚାହୁଁଛନ୍ତି ସେଇ ଝିଅର ଘରେ ନେଇ ଆପଣ ପକାଇ ଦେଇ ଆସିବେ ଏଇ ପାଉଁଶକୁ। ଝିଅର ଘରେ ଯେଉଁଠି ଝିଅ ରହୁଛି ସେଇ ଝିଅ ଘର ଦୁଆର ମୁହଁରେ ହେଉ ବା ତା ବାଡ଼ିରେ ହେଉ ପକାଇ ଦେଇ ଆସିବେ। କେବଳ ଏତିକି ଉପାୟ କରିବାର 2 ଘଣ୍ଟା ମଧ୍ୟ ଦେଖିବେ, ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ସେ ଆପଣଙ୍କୁ ଭଲ ପାଉଛି ବୋଲି କହିବ। କେବଳ ଏହି ଉପାୟ କରିବା 1 ଘଣ୍ଟା ମଧ୍ୟରେ ସେ ଝିଅ ମନରେ ଆପଣଙ୍କ ପାଇଁ ଭଲ ପାଇବା ସୃଷ୍ଟି ହେବ। ସେ ଦିନ ରାତି 24 ଘଣ୍ଟା ଆପଣଙ୍କ କଥା ଭାବିବ, ଆପଣଙ୍କୁ ହିଁ ଫୋନ୍ କରିବ। ଧନ୍ୟବାଦ।